ଜାଗା ତ ନାହିଁ।
ସୁଭାଷ ଚନ୍ଦ୍ର ଜେନା, ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ ଅଧିକାରୀ।
କ'ଣ କହିବେ, ଆଜି ଆପଣଙ୍କର ଯେଉଁ 21 ଦିନିଆ ଦଣ୍ଡ ଉଠିଛି?
ଆମର ଆଜ୍ଞା ସରକାରଙ୍କର ନିୟମ ମାନି ଆମେ 21 ଦିନ ଦଣ୍ଡଯାତ୍ରା ଆଜି ଆରମ୍ଭ କରିବାକୁ ଯାଉଛୁ। ଏହି ଦଣ୍ଡଯାତ୍ରା ଉତ୍ସବରେ ଆମେ ସମସ୍ତ 13 ଭୁକ୍ତା ଏବଂ ଆମର ଯେଉଁ ମାନସିକଧାରୀମାନଙ୍କୁ ମଧ୍ୟ ଆମେ ସଚେତନ ଜଣାଇ ଦେଇଛୁ। ଅଳ୍ପ ଲୋକ ଏବଂ ଅଳ୍ପ ଖର୍ଚ୍ଚ ଆଉ ପ୍ରାୟ 150ରୁ 200 ଲୋକଙ୍କୁ ଧରି ଆମେ ମାଆଙ୍କର କାର୍ଯ୍ୟ ପାଳନ କରିବୁ। 6 ଫୁଟ ଅନ୍ତର ରହି ଲୋକମାନଙ୍କୁ ମାସ୍କ ପିନ୍ଧି ମଧ୍ୟ ସମସ୍ତଙ୍କୁ ସଚେତନ ଆମେ ଜଣାଇ ଦେଇଛୁ।
କ'ଣ କଥା ହିସାବରେ?
ଦେଖନ୍ତୁ, ପ୍ରଶାସନ ଆମକୁ ଅନୁମତି ଦେଇଛନ୍ତି। ବହୁତ କଷ୍ଟରେ ଆମକୁ ଅନୁମତି ମିଳିଛି, କିନ୍ତୁ ଆମେ କୌଣସି ପ୍ରକାର ଅସୁବିଧା ଇଏ କରିବୁ ନାହିଁ। ଅପେରା ହେବନି, କେବଳ ଦଣ୍ଡସୁଆଙ୍ଗ ହେବ। ଠାକୁରଙ୍କର ବିଧିବିଧାନ କେବଳ ହେବ। ଯେଉଁ ବିଧିବିଧାନ ଆମକୁ ଗାଇଡ଼ଲାଇନ୍ ହିସାବରେ ମିଳିଛି, ସେ ଅନୁସାରେ ଆମେ ବିଧିବିଧାନ ପାଳନ କରିବୁ। ଭକ୍ତମାନଙ୍କୁ ମଧ୍ୟ ଦୂରତା ମେଣ୍ଟେନ୍ କରିବୁ। ସେମାନଙ୍କୁ ମଧ୍ୟ ମାସ୍କ ଦିଆଯାଇ ପିନ୍ଧିବା ପାଇଁ, ହାତକୁ ମଧ୍ୟ ସେମାନେ ସାନିଟାଇଜର୍ କରିବେ। ତାପରେ ନିଜ ନିଜ ଭକ୍ତମାନଙ୍କ ଭିତରେ କେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେ ମଧ୍ୟ ପ୍ରତି ଦିଆଯାଇଛି ସମସ୍ତଙ୍କୁ। ଆଉ ଧୂଳି ଦଣ୍ଡ, ପାଣି ଦଣ୍ଡ ଏବଂ ଅଗ୍ନିଦଣ୍ଡ। ଅଗ୍ନିଦଣ୍ଡ ପରେ ଆମର କାଳୀପ୍ରଭା ନାଚ ହୁଏ। ତାପରେ ପରେ ଆମର ଚଢ଼ା ନାଚ ହୁଏ। ଚଢ଼ା ଚଢ଼ାଣି, ଏଇଟା ହେଉଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠି ଦଣ୍ଡ ସୁଆଙ୍ଗ, ଯେଉଁଟା ପୂର୍ବରୁ ଆମେ କହୁଛୁ ଦଣ୍ଡନାଟ। ଦଣ୍ଡନାଟ ଅର୍ଥ ଦଣ୍ଡ ସୁଆଙ୍ଗ। ୟାକୁ ନେଇକି ଆମେ 21 ଦିନ ମାଆଙ୍କର ଯାତ୍ରା କରିବୁ।
ସାର୍, ଆପଣଙ୍କୁ କିଛି ଅନୁମତି କ'ଣ?
ହଁ। ଆମକୁ ଅର୍ଡ଼ର ମିଳୁ କିମ୍ବା ନ ମିଳୁ, ଆମକୁ ତ ଅର୍ଡ଼ର ମିଳିଛି କେବଳ ଠାକୁରଙ୍କର ଇଏ କରିବା ପାଇଁ। ତେଣୁ ଆମେ ମଧ୍ୟ କିଛି ଲୋକଙ୍କୁ ସଚେତନ ଦେବା ପାଇଁ ଦଣ୍ଡନାଟ ମାଧ୍ୟମରେ ଆମେ କରୋନା ବିଷୟ ନେଇ ମଧ୍ୟ କିଛି ସଚେତନ, ଗୀତ ମାଧ୍ୟମରେ ମଧ୍ୟ ଆମେ ଲୋକ ଜନସାଧାରଣଙ୍କୁ ସଚେତନ କରିବୁ, ନୃତ୍ୟ ମାଧ୍ୟମରେ ଏବଂ ଗୀତ ମାଧ୍ୟମରେ। ଯେହେତୁ କି କରୋନା ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛି, ତ ହୁଏତ ବଢ଼ିପାରେ କି ନ ବଢ଼ିପାରେ, ସେଇଟା ଆମେ କହିହେବନି। ଏଇ ମାଆଙ୍କର ଆଶୀର୍ବାଦରୁ ଏ ଯେଉଁ ଝୁଣା ନ୍ୟାସ କରାଯିବ ରାତ୍ରରେ, ଶହ ଶହ ଦଣ୍ଡ ଯେଉଁ ଝୁଣା ମୁଠାଯିବ, ହୁଏତ କରୋନା ଏଇ ଝୁଣା ମୁଠାଙ୍କରେ କରୋନା ଲୋପ ପାଇଯିବ। ଆମର ବିଶ୍ୱାସ, ମାଆଙ୍କ ପାଖରେ ଯେତିକି ଆମର ବିଶ୍ୱାସ ଅଛି।
ସାର୍, ଆପଣ ପରିଚୟ?
ସୁରଜ କୁମାର ରେଡ୍ଡି, କବିସୂର୍ଯ୍ୟ ନଗର ଗ୍ରାମବାସୀ।
କ'ଣ କହିବେ?
ଗତ ବର୍ଷ ତ କୋଭିଡ଼ ଯୋଗୁଁ ବନ୍ଦ ହେଇଯାଇଥିଲା, କିନ୍ତୁ ଏ ବର୍ଷ ପୁନର୍ବାର ପରମିସନ୍ ସରକାର ଦେବାରୁ ମାଆଙ୍କର ଦର୍ଶନ ପାଇଲୁ। ସିଏ ବି ଗ୍ରାମ ଭ୍ରମଣ କଲେ ଆଉ ତା ଦର୍ଶନ ପାଇ ଆମେ ବହୁତ ଖୁସି ହେଲୁ ଏବଂ ତାଙ୍କର କୃପା ଆଶିଷ ଦ୍ୱାରା ଆମକୁ ବହୁତ ଆନନ୍ଦ ଅନୁଭବ କଲୁ।
ହେଲେ ଆପଣ କେତେ ଖୁସି ଅଛନ୍ତି ଯେଉଁ କି ଯାତ୍ରାକୁ ଅନୁମତି ଦିଆଯାଏନି, କେବଳ ଦଣ୍ଡ ସୁଆଙ୍ଗରେ ହିଁ ଯାତ୍ରା ହେବ, କ'ଣ କହିବେ?
ବହୁତ ଖୁସି ଅଛୁ ଯେ ଯାତ୍ରାକୁ ନଦେଲେ ବି ମାଆଙ୍କର କାର୍ଯ୍ୟ ହେଲା, ମାଆଙ୍କର ଦର୍ଶନ ପାଇଲୁ, ମାଆଙ୍କର କୃପା ଆଶିଷ ପାଇଲୁ। ଏଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ସରକାର ଆମକୁ ଏତିକି ପରମିସନ୍ ଦେଲା ଯେ ମାଆଙ୍କର ସେବା କରିପାରିବୁ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିପାରିବୁ।